ହଉଛି କ୍ଲାଇମେଟଟା ପୁରା ଅନ୍ଧାର, ଆକ୍ଚୁଆଲି ଜଣା ହିଁ ପଡ଼ୁନି। Hi guys, welcome to Mahendragiri. ତ ଆଜି ଆମେ ଏବେ ଟାଇମ୍ 11ଟା ବାଜିଛି। ତ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ଏଣ୍ଟ୍ରାନ୍ସରେ। ଏଇଟା ହେଲା ମହେନ୍ଦ୍ରଗିରି ଏଣ୍ଟ୍ରାନ୍ସ। ତ ଆପଣଙ୍କୁ ଏଠୁ ଆଭରେଜ୍ 5 ଟୁ 6 କିଲୋମିଟର ପାଖାପାଖି ପଡ଼ିବ। ତ ଯେହେତୁ ଏଇଟା ମନସୁନ୍, ତ ବହୁତ ମାନେ ଟେମ୍ପରେଚର୍ ଏଠି ବହୁତ କମ୍ ଅଛି। ତାପରେ କ୍ଲାଇମେଟ୍ ଆପଣ ଦେଖିପାରୁଥିବେ କେମିତି କ'ଣ କ୍ଲାଇମେଟ୍, ପୁରା ଫଗି ଫଗି ଟାଇପ୍ର ଅଛି। ତ ଏ ବର୍ଷା, ଏଇଟା ମାନେ ବର୍ଷା ଭିତରେ ଆମେ ଅଛୁ ଏବେ। ତ ଏଠି ଆଲ୍ଟିଟ୍ୟୁଡ଼ ପାଖାପାଖି ସେଇ 1000 ଆଲ୍ଟିଟ୍ୟୁଡ଼ ମିଟର ପାଖାପାଖି ଆଲ୍ଟିଟ୍ୟୁଡ଼ ହେବ। ତ ଏଇଟା ଏମିତି ଜାଗାଟା ଅଛି। ତାପରେ ଏଠି ଆପଣଙ୍କୁ କିଛି ସେ କେତେ କ'ଣ 50 ଟଙ୍କା କେତେ ନେଉଛନ୍ତି। ତ ଏଠି ଆପଣଙ୍କୁ ଯାଇକି ଏମିତି ଏଣ୍ଟ୍ରାନ୍ସ କରି ଉପରକୁ ଯିବାକୁ ପଡ଼ିବ। ତ ଏଠି କିଛି ଅଳ୍ପ ଅଳ୍ପ ଦୋକାନ ବି କିଛି ଅଛି, ଯଦି ଆପଣ କିଛି ଦରକାର ଆପଣ ନେଇପାରିବେ। ତାପରେ ତ ଠିକ୍ ଅଛି, ତ ଏମିତି କ୍ଲାଇମେଟ୍ ରହିବ ହିଁ ଏବେ, ଯେହେତୁ ମନସୁନ୍ ଟାଇମ୍ରେ କ୍ଲାଇମେଟ୍ ରହିବ। ତ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଛି, ତ ଆପଣ ଦେଖିପାରିବେ ଏମିତି ଜାଗା ଅଛି। ସେଠି ଗୋଟେ ବୋର୍ଡ଼ ଅଛି, ମହେନ୍ଦ୍ରଗିରି କ'ଣ ଲେଖା ହେଇଛି। ତ କ୍ଲାଇମେଟ୍ ପୁରା ଅଲଗା ପ୍ରକାର ଚିଲିଂ, ପୁରା ବହୁତ ଥଣ୍ଡା ଲାଗୁଛି ଏଠି। ତ ଆପଣ ଯେବେ ବି ଆସିବେ ଟିକେ ଭାବିଥିବେ କି ମାନେ ଉପର ଟେମ୍ପରେଚର୍ ବହୁତ କମ୍ ରୁହେ। ସେଠି ଛୋଟ ମନ୍ଦିରଟେ ବି ଅଛି। ତ ଉପରକୁ ଗଲେ ଆହୁରି କିଛି ଭଲ ଭଲ ଜାଗା ଅଛି। ତ ଆପଣ କହୁଥିଲେ ମହେନ୍ଦ୍ରଗିରି ଏଣ୍ଟ୍ରାନ୍ସଟା ଏଇଟା ହେଉଛି, ଏଇଠି ହିଁ ଆପଣ ଏଣ୍ଟ୍ରି କରିବେ। ତ ଏଇ ବାଟରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଯାଇକି ଆପଣ ଏପଟେ ବି ଅଛି, ଆପଣ ଏପଟେ ଗୋଟେ ବାଟଟା ହେଲା ଆପଣଙ୍କୁ ଯାଇକି ଡାଇରେକ୍ଟ ଗଞ୍ଜାମରେ ବାହାରି ପାରିବେ। ତ ବାଟଟା ବହୁତ ଖରାପ। ମୁଁ ଥରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ପ୍ରିଭିୟସଲି, ବହୁତ ବାଟ ଖରାପ। ଆଉ କ୍ଲାଇମେଟ୍ ଆପଣ ଦେଖିପାରୁଥିବେ କ୍ଲାଇମେଟ୍ କେମିତି କ'ଣ। ଏଠି ଲେଖା ହେଇଛି ମନ୍ଦିର କେତେ କିଲୋମିଟର ଲେଖା ହେଇଛି। ତ ଗୋଟେ ମନୋଜ ଭାଇ ଏଇଠି ଦେଖନ୍ତୁ, ମନୋଜ ଭାଇ କ'ଣ କହିବେ, କ୍ଲାଇମେଟ୍ କେମିତି କ'ଣ? ମନୋଜ ଭାଇ, ଗୋଟେ କ୍ଲାଇମେଟ୍ କେମିତି କ'ଣ?
କ୍ଲାଇମେଟ୍ ତ ଦେଖୁଛ, ଆଉ କ'ଣ କହିବି?
ଭୟଙ୍କର କ୍ଲାଇମେଟ୍। ଆଉ ଆପଣ ତମେ ଟିକେ କ'ଣ କୁହ ଟିକେ ଏ ମହେନ୍ଦ୍ରଗିରି ବିଷୟରେ, କିଛି କହିବନି?
ମହେନ୍ଦ୍ରଗିରିରେ ଏ ବର୍ଷା ଦିନେ କେତେ ପ୍ରକାର ଇଏ ପାଗ ବଦଳ।
ତମେ କେତେଥର ମନ୍ଦିର କେତେଥର ଆସିଲଣି?
ମନ୍ଦିର ତିନିଟା ମନ୍ଦିର।
ତିନିଟା ମନ୍ଦିର। ତମେ କେତେଥର ଆସିଲଣି ମହେନ୍ଦ୍ରଗିରି?
ମହେନ୍ଦ୍ରଗିରି ଏ ବର୍ଷ ଦୁଇ ତିନି ଥର ଯାଇଛି।
କ୍ଲାଇମେଟ୍ ଏ ପାଗଟା ସବୁବେଳେ ଏମିତି ରୁହେ ନାଇଁ?
ନାଇଁ, ବର୍ଷା ଦିନେ ଏମିତି ରୁହେ ଆଉ ଖରା ଦିନେ।
ଏ ସାଙ୍ଗେ ସାଙ୍ଗେ ଦେଖୁନ ବର୍ଷା ହେଲା, ବର୍ଷା ହେଲା ଏବେ।
ଏବେ ବର୍ଷା ହଉଛି।
ଘାଟି ବହୁତ ଏଠି ନାଇଁ? ଘାଟି। ଏଠୁ 2-3 କିଲୋମିଟର ରହିଲା ବୋଧେ ଆଉ।
ମତେ ମଜା ଲାଗେ।
ମଜା ଲାଗେ ନା? ଛୋଟ ଛୋଟ ଝରଣା ଦେଖିବାକୁ ପାଇବ କି ଛୋଟ ଛୋଟ। କ୍ଲାଇମେଟ୍ ପୁରା ମସ୍ତ ହେଇଛି।
ମହେନ୍ଦ୍ରଗିରି ଆସିବ, ସବୁ ବର୍ଷ ମାନେ ଖରା, ବର୍ଷା, ଶୀତ, ତାର କ୍ଲାଇମେଟଟା ବହୁତ ବଢିଆ ଲାଗେ।
ଆରୁ ମେଘ ଦେଖେଇବ ପବନ।
ଖାଲି ଘାଟି ଘାଟି ଘାଟି।
ଏଟା ଗୋଟେ ଝରଣା, ଛୋଟିଆ ସ୍ମଲ୍ ଝରଣା।
ଭଲ ଦେଖାଯାଉଛି ଭାଇ ନାଇଁ?
ଏଟା ତ ମାନେ ଏଇଟା କ'ଣ କହନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଉ
ଲାଷ୍ଟ ଟାଇମ୍ ଆସିଥିଲୁ ଆମେ ଏଇଠି ରହିକି ଫଟୋ ଉଠେଇଥିଲୁ।
ତ ଇଏଟା ଏଇଟା ଆଉ ବର୍ଷା ହେଲେ ପାଣି।
ସେ ମଜା ଏଠି ଯୋଉ ମଜା ଆଉ କୋଉଠି ମିଳିବନି ସେ ମଜା।
ନା।
ଆଉ ଏ ମନସୁନରେ ଅଲଗା ପ୍ରକାର ମଜା।
ମନସୁନଟା ତ ମସ୍ତ ଲାଗୁଛି।
ପୁରା ସବୁଆଡେ ଗ୍ରିନେରୀ ଗ୍ରିନେରୀ ପୁରା।
ନାଇଁ, ଆମେ ବର୍ଷ
ଏଠି ଗୋଟେ ବଡ ଅଛି। ନାଇଁ, ଆକ୍ଚୁଆଲି ବାଟ ସେତେବେଳେ ଭଲ ଥିଲା, ମାନେ ଭଲ ମାନେ କ୍ଲାଇମେଟ୍ ଭଲ ଥିଲା, ତ ଖରା ହଉଥିଲା, ତା ଉପରେ ବର୍ଷା ମାନେ ଉଠେଇଥିଲା। ଏଠି ତ ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ବର୍ଷା ହୁଏ ସବୁବେଳେ, ଯୋଉ ବାଦଲଟା ରୁହେ ନା, ତ ବର୍ଷା ହଉଥିଲା, ତ ଥିଲା କ୍ଲାଇମେଟ୍ କ୍ଲିୟର ଥିଲା। କିନ୍ତୁ ସେ ତଥାପି ସିଏ ଗାଡ଼ି ଟିକେ ମାନେ ଧକେଇଲା। ଆଉ ଏବେ ତ ଜଣା ପଡୁନି ଆମେ ଗାଡ଼ି ଯାଉଛେ, ଖାଲି ଯାହା ବାଦଲ ଗୁଡ଼ା ଅଛି। ଆଉ ଏଠି ତ ଛୋଟ ଛୋଟ ୱାଟରଫଲ୍ ପ୍ରାୟ 500-600 ହବ ଯେତିକି ବାହାରିଲାଣି।
ଓଡ଼ିଶା ଟୁରିଜିମ୍।
ଦେଖ ପାଗ ପୁରା କେମିତିଆ ପୁରା ୱେଦର।
ହେଇଯାଇଛି ନା।
କୁହୁଡ଼ି କୁହୁଡ଼ି। ଉପରେ ତ ଆହୁରି ଅଛି, ଉପରେ ଆହୁରି, ଉପରେ ତ ଆହୁରି ଦେଖାଯିବନି କିଛି। ସେ କୁନ୍ତି ମନ୍ଦିର ଅଛି ସବୁ, ଯୁଧିଷ୍ଠିର ମନ୍ଦିର କିଛି ଦେଖା ହିଁ ଯିବନି।
ଏଇଟା ଦେଖୁନ କେମିତି ହେଇଛି।
ତଳେ କିଛି ଦେଖା ହିଁ ଯାଉନି ପୁରା।
ଦେଖାଯାଉନି।
ଯେମିତି ଆକାଶ ଭିତରେ ବସିଲା ଭଳିଆ ଲାଗୁଛି। ଏଠି କଣ ଭୀମ ମନ୍ଦିର ଲେଖା ହେଇଛି, ଭୀମ ମନ୍ଦିର ରାସ୍ତା।
ପରେ ପରେ ଅସୁବିଧା କି?
ଏଠି କିଛି ନେଟୱାର୍କ ନାହିଁ।
ଆଁ?
ଏଠି କିଛି ନେଟୱାର୍କ ନାହିଁ।
କିଛି ଅସୁବିଧା ନାହିଁ ତ।
ଭାଇରେ, ଖତରନାକ ପୁରା ରାସ୍ତା, କିଛି ଦେଖାଯାଉନି।
ହୋପଫୁଲି ଆମେ ଠିକ୍ ଠାକ୍ରେ ପହଞ୍ଚିବା। ଖତରନାକ ବର୍ଷା ଭାଇ ଚାଲିଲାଣି।
ଟିକେ ଥିଲା ନା ଉପରେ।
ଯେତେ ଉପରୁ ଆସୁ ଆସୁ କ୍ଲାଇମେଟ୍ ଖରାପ ହେଇଯାଉଛି।
ଏଇଟା ଆମେ 1300ରେ ଚାଲୁ ବେଳେ ଏଠି 1400 ଉପରେ ଚାଲୁ।
ଭାଇ, କି ବର୍ଷା!
ଏଇଠି ଇଏଟା କେବେ ଏଇଟା ଛୋଟ କ୍ଲିପ୍, କିନ୍ତୁ ସିଜିନ୍ କିନ୍ତୁ ଦେଖେଇବାକୁ ପଡ଼ିବ ଭିଡ଼ିଓ। ବଡ଼ କ୍ଲିପ୍ ନହେଲେ କେହି ଦେଖିବେ।
ଏଇଟା ତ ଏବେ ତ ଜଷ୍ଟ ମନସୁନ୍ ଷ୍ଟାର୍ଟ, ଏତେ ବର୍ଷା ହଉଛି, ମାନେ ପିକ୍ କେତେ ବର୍ଷା ହଉଥିବ ପୁରା ଠିକ୍ ପିକ୍ ଯେତେବେଳେ ବର୍ଷାଟା ମନସୁନ୍ଟା ହୁଏ। ଏ ଭିଉଟା ମସ୍ତ। ଆମେ ଆସିକି ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ, କିନ୍ତୁ ଏଠି ପ୍ରବଳ ବର୍ଷା, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନାହିଁ ମହେନ୍ଦ୍ରଗିରିରେ। ଏଠି ଗୋଟେ ବୋଟ୍ ଲେଖା ହେଇଛି କ'ଣ, କିଛି ବି ବର୍ଷା ବହୁତ। ଏ ତଳ ମନ୍ଦିରଟା ନାଇଁ?
ହଁ, ତଳ।
ହୁଁ। ଏ ବର୍ଷା ତ ପ୍ରବଳ ଆଉ। ତଳେ ସେ ମନ୍ଦିର ନାଁଟା କ'ଣ?
କୁନ୍ତି ମନ୍ଦିର।
କୁନ୍ତି ମନ୍ଦିର ନା? ଏଇଟା କୁନ୍ତି ମନ୍ଦିର ନାଇଁ? ଲେଖା ହେଇଛି କୁନ୍ତି ମନ୍ଦିର।
ଏ ଘରଟା କିଏ କଲା ବାମନ?
ଏଇଟା କି?
ହୁଁ, ବାବା।
ବାବା ନୁହେଁ, ଏଇଟା ଗୋଟେ ବିଶ୍ରାମଗାର ଥିଲା, ସୁଟ୍ ଥିଲା ସେ। କିନ୍ତୁ ଏ ବର୍ଷ ତହସିଲଦାର ଆସିକି ରହିଲା।
ତହସିଲଦାର ଆସିକି ରହିଲା।
ହଁ, ଶିବରାତ୍ରି ଟାଇମରେ। ଏନେ ଏବେ ତହସିଲ ସେଇଟା କରୁଛି।
ଏଇଠି ଟେଣ୍ଟ ଫେଣ୍ଟ ମରାମରି କରୁଛନ୍ତି। ଟେଣ୍ଟ ଫେଣ୍ଟ ମାରୁଛନ୍ତି କ'ଣ ଏଠି?
ବୋଲବମ୍ ବାଲା।
ଓ ଆଚ୍ଛା। ଓ, ଏଇ ପାଣି ଢାଳି ଅଛନ୍ତି ଶିବ ମନ୍ଦିର ନାଇଁ?
ହଁ, ଏଇଟା।
ହୁଁ। ଲେଖା ହେଇଛି ଆମର ଏଠି ସବୁ। ବର୍ଷା ଜୋର ହଉଛି। ଏ ଶୀତ ଘୋରି ପଡ଼ିଲାଣି, କ'ଣ ଶୀତ ହଉଛି ନା କ'ଣ?
ଆଜ୍ଞା, ଟିକେ ଥଣ୍ଡା ଲାଗିଲା ତ।
ଏବେ ଥଣ୍ଡା ଲାଗିବ ଆଉ। ବର୍ଷାଟା ତ ଜୋରଦାର ହଉଛି, ବର୍ଷା ଓହ୍ଲେଇବ କେମିତି ଏଥିରୁ?
କମିଯାଇଛି।
କମିଯାଇଛି।
ଆଉ ଟିକେ କମିଛି ବର୍ଷା।
ଓହ୍ଲେଇ ଦେଖିବ ଯାଇକି।
ହୁଁ।
ହଉ, ଚାଲ ଓହ୍ଲେଇ।
କୁହୁଡ଼ି ମାଡ଼ ହଉଛି।
ହଁ, କୁହୁଡ଼ି ତ ଜୋର ହବ ଏଇଠି ଆଉ।
ଖାଲି କୁହୁଡ଼ି ମାଡ଼। ବର୍ଷାଟା କମିଯାଇଛି।
ଆସି କୁନ୍ତି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ କ୍ଲାଇମେଟ୍ ପୁରା ଏଠି ଭୟଙ୍କର କ୍ଲାଇମେଟ୍। ଏଠି ଦେଖିପାରୁଛ କେମିତି ଦେଖାଯାଉଛି, ପୁରା ପୁରା ଅନ୍ଧାର, କିଛି ବି ଦେଖାଯାଉନି। ପୁରା ବର୍ଷାଟା ବହୁତ ବହୁତ ଭୟଙ୍କର ହେଉଛି। ଭଲ ସୁନ୍ଦର ଘରଟା ଏବେ ହେଇଯାଇଛି, ଆଗରୁ କାହିଁ ନଥିଲା, ମୁଁ ଦେଖିନି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲେ, ଏଇଟା ହେଇଯାଇଛି। ତ ଏମିତି ହିଁ ଅଛି, ଦେଖ, ଏମିତି ହିଁ ରହିବ। ସେଠି ଗୋଟେ ମନ୍ଦିର ଅଛି, ମନ୍ଦିରଟା ଦେଖାଯାଉନି, ମୁଁ ଦେଖେଇଦେବି। ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଏମିତି ରହିବ କ୍ଲାଇମେଟ୍ଟା। ଆଉ ଯଦି ବର୍ଷା ଦିନ ଆସୁଛନ୍ତି, ଟିକେ ଦେଖିକି ଆସିବେ, କାରଣ ମାନେ ଆଭଏଡ଼ କରିବେ। ଏଠି ଖାଇବା ପାଇଁ କିଛି ଦୋକାନ ଫୋକାନ କିଛି ନାହିଁ, ମିଳିବନି ଏଠି। ତ ଏଠି କିଛି ବୋଲବମ୍ ଭାଇମାନେ ଆସିକି ଉପରେ ଅଛନ୍ତି। ସେ ଗାଡ଼ି ଫାଡ଼ି ଆସୁଛି, ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି କିଛି ମିଳିବନି ଆପଣଙ୍କୁ, କିଛି ଖାଇବା ପାଇଁ ମିଳିବନି, କିଛି ନାହିଁ ମିଳିବନି। ଏଇଟା ହେଉଛି କୁନ୍ତି ମନ୍ଦିର। ତ ଏଇଟା କୁନ୍ତି ମନ୍ଦିର, ଏଇଟା ହେଉଛି ଏମିତି। ସେ ଫାଷ୍ଟ ସେଇପଟୁ ଆସିଲା ପରେ, ସେଇପଟୁ ଆସିଲା ପରେ ଏମିତି ଆସିବା ପରେ ଏଠି ହେଉଛି ସେ ମନ୍ଦିରଟା। ମନ୍ଦିରଟା ଏବେ ଆକ୍ଚୁଆଲି ଦେଖାଯାଉନି ଏଇଥିପାଇଁ ଯେ ପୁରା ପୁରା ଫଗ୍ ଅଛି, ପୁରା ଫଗି ଏରିଆ, ପୁରା ବର୍ଷା ପବନ ବହୁତ ଜୋର ଏଠି ହେଉଛି। ଦେଖିପାରୁଥିବେ ପବନ କେତେ ଜୋର ହେଉଛି ଏଠି। ତ ଆକ୍ଚୁଆଲି ଭିଡ଼ିଓରେ ମୁଁ I am not sure କି ଆପଣଙ୍କୁ ଜଣାପଡ଼ୁଛି ନା ନାହିଁ, କିନ୍ତୁ ବହୁତ ଜୋର ପବନ ଏଠି ହେଉଛି। ତ ଏଇଠି ମନ୍ଦିରଟା ଦେଖାଯାଉଛି ନା, ମନ୍ଦିରଟା ଏଇଠି ଅଛି। ତାପରେ କ୍ଲାଇମେଟ୍ ଏମିତି। ଆମ ଗାଡ଼ି ଏଇଟା, ଆମେ ଗାଡ଼ିରେ ଆସିଥିଲୁ। ତ ଏମିତି କ୍ଲାଇମେଟ୍ ଭଲ। ଆକ୍ଚୁଆଲି ଯଦି ପାଗଟା ଟିକେ ସଫା ଥାନ୍ତା, ଆପଣଙ୍କୁ ଟିକେ ନଲେଜ ହେଇଯାଇଥାନ୍ତା କେମିତି ଆକ୍ଚୁଆଲି ଜାଗା କେମିତି, ତ କେମିତି କ'ଣ ରହୁଛି ଏଠି। ତ ଯେହେତୁ ଏଠି କିଛି ବର୍ଷା ଆଉ ଜୋରଦାର ହେଉଛି, ତ କିଛି ଜଣାପଡ଼ୁନି, ପୁରା ଫଗି ଫଗି ଟାଇପ୍ର ଅଛି। ତ ଆସିଲେ ଆପଣଙ୍କୁ ସିଓରଲି ମୁଁ ଲାଗୁଛି ଭଲ ଲାଗିବ ହେଲା। ଟ୍ରାଏ କରନ୍ତୁ ଦେଖିବା ପାଇଁ ଟିକେ। ମନସୁନ୍ ଆସନ୍ତୁ ନାହିଁ, ମନସୁନ୍ ଆପଣ କିଛି ଜାଣି ପାରିବେନି। ତ ଟିକେ ମାନେ କ୍ଲିୟର ଟାଇମ୍ରେ ଆସନ୍ତୁ, ମାନେ ଯେମିତିକି ଆମର ସମର ଟାଇମ୍ରେ ଆସିଲେ ଆପଣଙ୍କୁ ଟିକେ ଭଲ ନଲେଜ ହେଇପାରିବ, ଆପଣ ଆକ୍ଚୁଆଲି ମାନେ ସେ ନେଚର୍ କେମିତି ଭିଉ ଜାଣିପାରିବେ। ତ ଏଇଠି କ'ଣ ଭାଇ ତାଙ୍କ ବାବା ରୁହନ୍ତି? କେଉଁଠି ଗଲେ ଭାଇ, ମାନେ ଯାଇ ଉପରେ ନା ତଳେ? ଓହୋ, ସବୁ ୱାଟରଫଲ୍ ଚାଲିଛି ଏପଟେ ସବୁ ଆଉ। ହଁ, ବର୍ଷା ଦିନେ ପୁରା ଏଇଠି ଅଲଗା ପ୍ରକାର ପୁରା ନଜାରା, ଅଲଗା ପ୍ରକାର ଭ୍ୟୁ। ହଁ, ଏଇଠି କ'ଣ ଗୋଟେ ଲେଖା ହେଇଛି, ମହେନ୍ଦ୍ର ଆଶ୍ରମ, ମହେନ୍ଦ୍ର ଗୋରି କ'ଣ ଲେଖା ହେଇଛି ଗୋଟେ, ମହେନ୍ଦ୍ର ଗୋରି ଲେଖା ହେଇଛି ଗୋଟେ। ଏଠି ପୁରା ଗୋଡ଼ ଧୋଇକି ଯିବ ଉପରକୁ। ଆଉ ନ୍ୟାଚୁରାଲ ୱାଟରଫଲ୍ ଏଇଟା ପୁରା। ଆଉ ଏଇଟା ଗୋଟେ ଭଲ ଘରଟେ ହେଇଯାଇଛି ନା, ଭଲ ତ ଭଲ, ବହୁତ ଭଲ କି ବନ୍ୟା ବି ହେଇଛି। ଶୀତ ବି ପ୍ରବଳ ଜୋରେ ଲାଗୁଛି ଏଠି।
ବାବା ପ୍ରଣାମ।
ବାବା, ରୋଷେଇ ହଉଛି?
ନାଇଁ ବାବା।
ଆମେ ଭିତରକୁ ଯିବା, ବାବାଙ୍କୁ ଦେଖିବା।
ପ୍ରତ୍ୟୁଷ ସାର୍।
ପ୍ରତ୍ୟୁଷ ଆଉ ଦେଖା ନାହିଁ ଏକା ତାଙ୍କର।
ବାବା ନମସ୍କାର।
ହଁ, ସୀତାରାମ।
ଏ ଆମର ଗୋଟେ ନୂଆ ଜଏନ୍ କରିଛନ୍ତି ଆଉ।
ବାବା, ରୋଷେଇ ହଉଛି?
ରୋଷେଇ ନାଇଁରେ, ଚା ଟିକେ ଗରମ କରୁଛି, ଖାଇକିରି ପଳେଇବି। ସରିଗଲାଣି ରୋଷେଇ, ଯିବି ଇଏକୁ କାମ କରିବାକୁ ଯିବି, ଯଜ୍ଞ ହବ।
ଜଗନ୍ନାଥ ଭିତରେ ଅଛନ୍ତି ନା?
ହଁ।
ଦେଖି।
ଭିତରକୁ ଯାନି।
ନାଇଁ, ଭିତରକୁ ଯାଉନି।
ଭିତରକୁ ଯାନ ସେ। ବାଘ, ମୁଁ ଆସିଲା ବେଳକୁ ବାଘ ପିଲା ଧରି ଏ ବାଟେ ଯିବା ଆସିବା ହଉଥିବାର ବାଘ।
ବାଘ?
ହଁ, ବାଘ, ଇଏ ବାରିହା ଗୁଡା ଗୋଠ ଗୋଠ, ଝିକ ଗୁଡା ଗୋଠ ଗୋଠ।
ଏଠି?
ଠେକୁଆ ଗୋଠ ଗୋଠ। ହଁ, ମୁଁ ଯେତେବେଳେ ଯିବି ଦେଖୁଥିବି ଠେକୁଆ, କୁଟୁରା, ବାରିହା।
ମୟୂର ଫୟୂର। ମୟୂର।
ମୟୂର। ଏବେ କୁକୁଡ଼ା, ଏବେ ଆଉ କାହାର ଦର୍ଶନ ନାହିଁ।
ଏବେ କିଛି ଗୋଟେ ଦେଖିବି ନା?
ଆଉ ଏମିତି କେତେବେଳେ କୋଉଠି ଗୋଟେ।
ଏବେ କ'ଣ ଲାଷ୍ଟ ଟାଇମ୍ କ'ଣ ଦେଖିଥିଲେ? ହରିଣ ଫଣ ଦେଖିଥିଲେ?
ଏବେ ଗୋଟେ 8 ଦିନ ତଳେ ଗୋଟେ ମୟୂରଟେ ଦେଖିଥିଲି।
ଓହୋ, ମୟୂର ସବୁ ଆସ୍ତେ ଆସ୍ତେ କମିଗଲାଣି ଆଉ।
ବାଘ ଖାଇଲେ।
ମୁଁ ଏ ବାବାଙ୍କୁ ଦେଖା କରିକି ଆସିଲି। ମୁଁ ଆସିଲି ଭାରି, ସେ ଆମ ମନୋଜ ଅଛନ୍ତି। ବାବା କହୁଛନ୍ତି କି ଆଗରୁ ସବୁ ହରିଣ ଫଣ ଥିଲେ, ବାଘ ଥିଲେ, ବାଘ ସେମାନେ ଚରଉଥିଲେ, କିନ୍ତୁ ଏବେ ଆଉ ବାଘ ନାହାନ୍ତି, କେହି ନାହାନ୍ତି। ତ ଆକ୍ଚୁଆଲି ହାବିଟାଟ୍ ଲସ୍ ହେଉଛି ସବୁ, ମାନେ ଡାଇଭର୍ସିଟି କମୁଛି, ତ ସେଇଟା ଠିକ୍ କଥା, ବାଘ ନାହାନ୍ତି। ମନ୍ଦିର ପାଖରେ, କୁନ୍ତି ମନ୍ଦିର ପାଖରେ, ସେ ଉପରେ ଯେଉଁ ଆମେ ଘରୁ ଯେଉଁ ଏବେ ଯାଇଥିଲି, ସେ ଉପର ଘରଟା ଭାଇ ଆମର ଆସୁଛନ୍ତି ଏଠି। ତ ଏଇଟା ହେଉଛି ସେ ବାବା ରହୁଛନ୍ତି। ବାବାଙ୍କୁ କହି ସାର୍, ବାବା 20-25 ବର୍ଷ ରହିଲେଣି। ତ ସିଏ ଏଠୁ ମାନେ ଏଠି ଆକ୍ଚୁଆଲି ଆଗରୁ ରୋଡ଼ ଫୋଡ଼ ନଥିଲା। ତ ବାବା କହିବା କଥା କି ସିଏ ଆଗରୁ ବହୁତ ଆନିମଲ୍ସ, ଯେମିତି ବାଘ, କୁଟୁରା, ଝିଙ୍କ, ବହୁତ ପ୍ରକାର ଆନିମଲ୍ସ ସେମାନେ ଦେଖିଥିଲେ ଏଠି, କିନ୍ତୁ ଏବେ ସିଏ ଆଉ ଦେଖିବା ପାଇଁ ମିଳୁନି ସେମାନଙ୍କୁ। ତ ଅବଭିୟସଲି କଥା, ତ ହାବିଟାଟ୍ ଲସ୍ ହେଉଛି, ତ ଆଉ ବି ଦେଖିବାକୁ ମିଳିବେନି ବି। ଏଇଠୁ ଲେଖା ହେଇଛି କୁନ୍ତି ମନ୍ଦିରକୁ ରାସ୍ତା। ହଁ, ତ ଏଇଟା ବୋଧେ କୁନ୍ତି ମନ୍ଦିର ଏଇଟା, କିନ୍ତୁ ଆକ୍ଚୁଆଲି ମୁଁ ଯାଇଥିଲି ଶିବ ମନ୍ଦିର ଥିଲା ଏଇଟା। ଆଉ ଭିତରୁ ଯାଇକି ଫଟୋ ବି ଉଠେଇଥିଲି ମୁଁ ଲାଷ୍ଟ ଟାଇମ୍ ଆସିଥିଲି ମୁଁ। କ୍ଲାଇମେଟ୍ ପୁରା ଖତରନାକ କ୍ଲାଇମେଟ୍। ଆକ୍ଚୁଆଲି ଆପଣ ଯଦି ରିଆଲିଟି ଆସିଲେ ଜାଣିବେ କେମିତି କ'ଣ ଲାଗୁଛି ଏଠି। ତ କ୍ୟାମେରା ତ ସବୁ ଦେଖିବା ପସିବଲ୍ ନୁହଁ। ତ ପୁରା ଫଗି ଟାଇପ୍ର, ପୁରା ଫଗି ପୁରା। ମୋତେ ଆକ୍ଚୁଆଲି ଡର ବି ଲାଗୁଛି, କ୍ଲାଇମେଟ୍ ଏମିତି ଅଛି। ଏଠି କିଛି ବୋଲବମ୍ ଭାଇମାନେ ଆସିଛନ୍ତି, ଏଠି ତାଙ୍କର ଟେଣ୍ଟ ଫେଣ୍ଟ ବନେଇ ରୋଷେଇ ବୋଷେଇ କରୁଛନ୍ତି। ତ ଏଠି ତଳକୁ ବି ବାଟ ଅଛି, କିନ୍ତୁ ଆମେ ତଳକୁ ଯିବାନି। ତ ଏଠି ଏମିତି ଅଛି, ବହୁତ ପୁରୁଣା ମନ୍ଦିରଟା ଆକ୍ଚୁଆଲି ଏଇଟା। ହଁ, ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ଼, ଠିକ୍ କଥା। ତାପରେ ମନ୍ଦିରଟା ଏମିତି ଅଛି। ଯିବା ଏଠୁ ୱାଟରଫଲ୍ ଟାଇପ୍ର ଅଛି, ଦେଖିଦେଇ ଆସିବା। ୱାଟରଫଲ୍ ଟାଇପ୍ର ଅଛି। ପାଗଟା ପୁରା କୋହରା। ଯିବା ଦେଖିବା କ'ଣ କ'ଣ ଅଛି ଏଠି। ଏଇଟା ସେଇ ମହେନ୍ଦ୍ରଗିରି ଆମ ସେ କୁନ୍ତି ମନ୍ଦିର ପାଖରେ ଜାଗାଟା ଏଇଟା। ତ ଏଇଟା ୱାଟରଫଲ୍ ନୁହଁ, କିନ୍ତୁ ଯେଉଁ ବର୍ଷାଟା ଜୋରଦାର ହେଉଛି ଏଠି, ତ ପାଣି ଏଠି ଏମିତି ଯାଉଛି ଆଉ। ପୁରା କ୍ରିଷ୍ଟାଲ କ୍ଲିୟର ୱାଟର ପୁରା। ହଁ, ପାଣିଟା ବହୁତ ସଫା ଆକ୍ଚୁଆଲି। ଏଇଟା ହେଲା ସେ କୁନ୍ତି ମନ୍ଦିର। ରାଇଟ୍ ସାଇଡ଼୍ ଦେଖନ୍ତୁ, ଦେଖା ଜଣା ପଡ଼ୁଥିବ କୁନ୍ତି ମନ୍ଦିର। ତ ସେଇଟା ଆମ ଗାଡ଼ି ଛିଡ଼ା ହେଇଛି। ତ ସେ ଆମେ ଉପର ଯେଉଁ ଯାଇଥିଲୁ ବାବାଙ୍କ ପାଖକୁ, ସେଇଟା ସେ ଜାଗାଟା। ତ ଯେହେତୁ ବର୍ଷା ଏଠି ଜୋରଦାର ହେଉଛି, ତ ପାଣି ଗୁଡ଼ାକ ଏମିତି ଏପଟେ ଏମିତି ଆସୁଛି ହେଲା। ତ ପାଣିଟା ବହୁତ ସଫା ପାଣି ବି। ତ ଏମିତି ଯାଇକି ତଳକୁ, ପାହାଡ଼ ତଳକୁ ଯାଉଛି ପାଣିଟା ଆଉ। ଆକ୍ଚୁଆଲି ଆପଣ ମାନେ ବର୍ଷାଟା ବହୁତ ଜୋର ଏଠି ହେଉଛି। ବର୍ଷା ତ ହେଉଛି ହେଉଛି, କ୍ଲାଇମେଟଟା ପୁରା ଅନ୍ଧାର, ଆକ୍ଚୁଆଲି ଜଣା ହିଁ ପଡ଼ୁନି ହେଲା।
ତ କେଉଁଠି କ'ଣ ଅଛି? ବର୍ଷା ତ ଏତେ ଜୋର ହେଉଛି, କିଛି ଜାଣି ବି ପାରୁନୁ ଆମେ। ତ ଏମିତି ପାଣି ଯାଉଛି। ଆଉ ଏଠି କ'ଣ ତାଙ୍କର ସେ ପାଣି ଫାଣି ପାଇଁ କରିଛନ୍ତି। ଆଉ ଛତା, ମୁଁ ଏଠି ଛତା ଧରି ବୁଲୁଛି, ଆଉ କ'ଣ କରିବା, ଛତା ଧରି ବୁଲୁଛି। ପବନଟା ବି ଜୋରଦାର ହେଲା। ଚାଲ ଗାଡ଼ିକି ପଳେଇବା, ସେମାନଙ୍କୁ ୱେଟ୍ କରିବା। ଆମର ଆଉ ଦୁଇଟା ଭାଇ ଜଣେ ଯାଇଛନ୍ତି କିଛି ପ୍ଲାଣ୍ଟ ସ୍ପିସିସ୍ କଲେକ୍ସନ୍ କରିବା ପାଇଁ। ତ ଗାଡ଼ି ଯାଇ ୱେଟ୍ କରିବା। ଏଇଟା ଏମିତି କ'ଣ? ମୁଁ ଏଇଟା ତ, ଆଚ୍ଛା, ଏଇଟା ପାଣିଟା ଏଇଟା ନାଇଁ, ଏଠି ପାଣି ବୋଧେ ଏଠୁ ଆସୁଛି। ତ ଏତେ ହାୟର ତ ଆମର ପାଣି ଫାଣି ଆସିବା ଟିକେ କଷ୍ଟ, ପାଣି ତ ଆସୁଥିବ। ଆଉ କାଦୁଅ ମଧ୍ୟ ଅଛି। ଠିକ୍ ଅଛି, ଆମେ ଉପରକୁ ଆଉ ଦେଖା ହବ ଆଉ ହେଲା।